ପ୍ଲସ୍ ଖବର ହିଁ।
ବସ୍ ଦୁର୍ଘଟଣାରେ ବାଇକ୍ ଚାଳକ ମୃତ। 7 ଏପ୍ରିଲ 2024, ଭଞ୍ଜନଗର। ଫୁଲବାଣୀ ମୁଖ୍ୟ ରାସ୍ତା 157 ନମ୍ବର ଜାତୀୟ ରାଜପଥ ନିକଟରେ ବସ୍ ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ମୁଜାଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିଧିଆପୋଲି ଗ୍ରାମର ଦେବଦତ୍ତ ଦଳବେହେରା। ନିଜ କର୍ମକ୍ଷେତ୍ରରୁ ଗ୍ରାମକୁ ଫେରୁଥିବା ସମୟରେ ମୁଜାଗଡ଼ରୁ ଭଞ୍ଜନଗର ଅଭିମୁଖେ ଯାଉଥିବା ସାଇ ଏକ୍ସପ୍ରେସ୍ ଦେବଦତ୍ତଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ଦେବଦତ୍ତଙ୍କ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗରରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।